ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜି ସନ୍ଧ୍ୟାର ଟପ୍ ନ୍ୟୁଜ୍। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।
ପ୍ରଥମ ଅପଡେଟ୍ ରହୁଛି, ଟମାଟୋ ପରେ କନ୍ଦାଇବ ପିଆଜ। ଦେଶରେ ଟମାଟୋ ମୂଲ୍ୟ ବୃଦ୍ଧି ଏବେ ଚିନ୍ତାର କାରଣ ପାଲଟିଛି। ମୂଲ୍ୟ ବୃଦ୍ଧି ପାଇବା ଫଳରେ ସାଧାରଣ ଲୋକଙ୍କ ରୋଷେଇ ଘରୁ ଟମାଟୋ ଉଭାନ ହୋଇଯାଉଛି। ଏପରି ସ୍ଥିତିରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଏକ ସଂସ୍ଥାର ଆକଳନ ଅନୁଯାୟୀ ଟମାଟୋ ପରେ ନିକଟ ଭବିଷ୍ୟତରେ ପିଆଜ ମୂଲ୍ୟ ମାତ୍ରାଧିକ ବଢ଼ିବ। ଏପରିକି ପିଆଜର କିଲୋ ପିଛା ମୂଲ୍ୟ ସେପ୍ଟେମ୍ବର ମାସରେ 60ରୁ 70 ଟଙ୍କା ହେବ ବୋଲି ସୂଚନା ରହୁଛି। ତେବେ 2020ରେ ବଢ଼ିଥିବା ମୂଲ୍ୟ ତୁଳନାରେ ଏହା କମ୍ ରହିବ ବୋଲି କୁହାଯାଉଛି। ଖରିଫ ଋତୁରେ କମ୍ ଚାଷ ଏବଂ ଭଣ୍ଡାର ଜନିତ ସମସ୍ୟା ପାଇଁ ଏଭଳି ସ୍ଥିତି ଉପୁଜିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାହାଘର ଉପରେ ଲାଗିପାରେ କଟକଣା। ଲୋକସଭାରେ ଉପସ୍ଥାପିତ ହେଲା ନୂଆ ବିଲ୍। ବାହାଘରରେ ହେଉଥିବା ଅଯଥା ଖର୍ଚ୍ଚ ଉପରେ ଲାଗିପାରେ କଟକଣା। ଏନେଇ ସାଂସଦ ଲୋକସଭାରେ ନୂଆ ବିଲ୍ ଉପସ୍ଥାପନା କରିବା ପରେ ଏହାକୁ ଏବେ ନେଇ ଚର୍ଚ୍ଚା। ଯାହାକି ବିଲ୍ ପାରିତ ହେଲେ ହିନ୍ଦୁ ବାହାଘର ଉତ୍ସବ ଉପରେ ଲାଗିଯାଇପାରେ ଏକାଧିକ କଟକଣା ବୋଲି ସୂଚନା ରହୁଛି। ବିଲ୍ ଅନୁସାରେ ବିବାହ ଉତ୍ସବକୁ ନିମନ୍ତ୍ରିତ ଅତିଥିଙ୍କ ସଂଖ୍ୟା 100 ଭିତରେ ସୀମିତ ରହିବ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ରେସିପି ଉପରେ ମଧ୍ୟ କଟକଣା ଲାଗିବ। 10ରୁ ଅଧିକ ବ୍ୟଞ୍ଜନ ପରସା ଯାଇପାରିବ ନାହିଁ। ଖାଲି ସେତିକି ନୁହେଁ, ନବବିବାହିତଙ୍କୁ ଆମନ୍ତ୍ରିତ ଅତିଥି ଉପହାରରେ 2500 ଟଙ୍କାରୁ ଅଧିକ ମୂଲ୍ୟର ଉପହାର ଦେଇପାରିବେ ନାହିଁ। ଏସବୁ ଦ୍ୱାରା ବାହାଘରରେ ହେଉଥିବା ଅତ୍ୟଧିକ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ସୂଚନା ରହୁଛି। ଉପସ୍ଥାପିତ ବିଲ୍ର ନାଁ ହେଉଛି ସ୍ୱତନ୍ତ୍ର ଅବସରରେ ଖର୍ଚ୍ଚ କାଟ ବିଲ୍ 2020। ଏଥିରେ ଉଲ୍ଲେଖ ଅଛି ଯେ ଦାମୀ ଉପହାର ବାବଦରେ ଅଯଥା ଖର୍ଚ୍ଚ ନ କରି ବରଂ ଏହାକୁ ଗରିବ, ଅସହାୟ ଏବଂ ସମାଜସେବା କରୁଥିବା ସଂଗଠନକୁ ଦାନ କରାଯିବା ଉଚିତ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଳକାଟି ପୁରୀ ମୁଖ୍ୟ କେନାଲରେ 20 ଫୁଟର ଘାଇ, ଗାଁରେ ପଶିଲା ପାଣି। ପିପିଲି ପୋପରଙ୍ଗା ପଞ୍ଚାୟତ ପାଚଲପୁର ଗାଁର 30 ପରିବାର ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗଙ୍ଗୁଆ ନାଳ ପାଣି ଗାଁରେ ପଶିବାରୁ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହୋଇଛି। ଏକର ଏକର ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ଗତବର୍ଷ ବନ୍ୟା ଯୋଗୁଁ ମଧ୍ୟ ଗଙ୍ଗୁଆ ନାଳରେ ଘାଇ ସୃଷ୍ଟି ହୋଇଥିଲା। ଲୋକେ 25 ଦିନ ଜଳବନ୍ଦୀ ରହିଥିଲେ। ତେବେ ଠିକ୍ ସେହି ଘାଇ ମରାମତି ହୋଇନଥିବାରୁ ପୁଣି ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 14ରେ ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରଯାନ 3 ପୃଥିବୀଠାରୁ ଚନ୍ଦ୍ର ପର୍ଯ୍ୟନ୍ତ ଦୂରତାର 2/3 ଅତିକ୍ରମ କରିସାରିଥିବା ବେଳେ ଶନିବାର ପ୍ରାୟ ସନ୍ଧ୍ୟା 7ଟାରେ ଏହା ଚନ୍ଦ୍ରକକ୍ଷରେ ପହଞ୍ଚି ସାରିଛି। ଏହାର ଲୁନାର ଅର୍ବିଟ୍ ଇଞ୍ଜେକ୍ସନ ବା ଚନ୍ଦ୍ରକକ୍ଷରେ ସ୍ଥାପନା ପ୍ରକ୍ରିୟା ସମାପ୍ତ ହୋଇଛି, ଯାହା ଅଭିଯାନ ପାଇଁ ଏକ ବଡ଼ ସଫଳତା ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦରେ ଜଳସ୍ତର। ଖୋଲିଲା ହୀରାକୁଦର ଆଉ 8ଟି ଗେଟ୍। ମୋଟ 20ଟି ଗେଟ୍ ଦେଇ ନିଷ୍କାସନ ହେଉଛି ବନ୍ୟା ଜଳ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 4 କୁଇଣ୍ଟାଲର କଣ୍ଟାବାଳିଆ ମାଛ ଉଦ୍ଧାର, ଦେଖିବାକୁ ଲାଗିଲା ଲୋକଙ୍କର ପ୍ରବଳ ଭିଡ଼। ପାରାଦୀପ ଅଞ୍ଚଳରୁ ଶନିବାର ଏକ ବିରଳ ପ୍ରଜାତିର ମାଛ ଧରାପଡ଼ିଛି। ଏହାର ନାମ କାଉ ଥଣ୍ଟିଆ ମାଛ ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ମାଛର ମୁହଁଟି ଲମ୍ବା, ଓଜନ ପ୍ରାୟ 4 କୁଇଣ୍ଟାଲ ହେବ। ଆଖିର ରଙ୍ଗ ଅନ୍ୟ ମାଛଙ୍କ ଠାରୁ ଭିନ୍ନ, ପୁରା ସବୁଜ। ଯାହାକି ମାଛ କିଲୋ ପ୍ରତି ମୂଲ୍ୟ 200 ଟଙ୍କା ହୋଇଥିବା ବେଳେ ଏହାର ଔଷଧୀୟ ଗୁଣ ଥିବାରୁ ବିଦେଶକୁ ଚାଲାଣ କରାଯିବା ଲାଗି ଏଠାରେ ମହଜୁଦ ରଖାଯାଇଥିବା ସୂଚନା ରହୁଛି। ସମୁଦ୍ରରେ ମାଛ ଧରିବା ବେଳେ ମାଛଟି ଜାଲରେ ଲାଗିଥିଲା। ଏହାକୁ ଦେଖିବା ଲାଗି ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଜମିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଗତ ଜାନୁଆରୀ ଠାରୁ ଏବେ ପର୍ଯ୍ୟନ୍ତ 768 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 52 ଜଣ ଆକ୍ରାନ୍ତ ହୋଇଛନ୍ତି। ଏନେଇ ମେୟର ସୁଲୋଚନା ଦାସ ଏକ ଭିଡିଓ ମାଧ୍ୟମରେ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ବାର୍ତ୍ତା ଦେଇଛନ୍ତି। ଏହା ବ୍ୟତୀତ ସେ ବିଏମସି ସହିତ ହାତ ମିଶାଇବା ପାଇଁ ପରାମର୍ଶ ଦେଇଛନ୍ତି। କହିଛନ୍ତି, ଗୋଷ୍ଠୀ ସହଭାଗିତା ହିଁ ଭୁବନେଶ୍ୱରକୁ ଡେଙ୍ଗୁ ମୁକ୍ତ କରିପାରିବ। ଯାହାକି ଏହା କହି ଗୁରୁବାର ଏବଂ ଶନିବାର ପାଳନ କରାଯାଉଥିବା ଡ୍ରାଏ ଡେରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ଖୁବ୍ ଶୀଘ୍ର ଆରମ୍ଭ ହେବ ଚୟନ ପ୍ରକ୍ରିୟା ବୋଲି ତଥ୍ୟ ରହୁଛି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ପ୍ରୋତ୍ସାହନ ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଏକ ଅଭିନବ ଯୋଜନା ଆରମ୍ଭ କରିବା ପାଇଁ ଯାଉଛନ୍ତି।
ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆରମ୍ଭ ହେବ। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା ବ୍ୟବସ୍ଥା ସହିତ ଜଡ଼ିତ ସମସ୍ତ ବ୍ୟକ୍ତି ବିଶେଷଙ୍କୁ ସମ୍ମାନିତ ଓ ପୁରସ୍କାର କରାଯିବ ବୋଲି ସୂଚନା ରହୁଛି। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ୱେବ୍ ପୋର୍ଟାଲ ମାଧ୍ୟମରେ ପୁରସ୍କାର ପ୍ରକ୍ରିୟାର ପରିଚାଳନା କରାଯିବ। ଖୁବ୍ ଶୀଘ୍ର ଏଥିପାଇଁ ଚୟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ଷା ବନ୍ୟା ବିତ୍ପାତ, 22 ଜିଲ୍ଲାର 5.73 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 52,573 ଜଣ ସ୍ଥାନାନ୍ତର, 2737 ଘର ନଷ୍ଟ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମୃତ ଯୋଜନାରେ ନୂଆ ରୂପ ନେବ ବାରିପଦା ରେଳ ଷ୍ଟେସନ। ଭିଡିଓ କନଫରେନ୍ସିଂରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ମୋଦି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଗଷ୍ଟ 21 ତାରିଖରୁ ୟୁଜି ପିଲାଙ୍କର ପାଠପଢ଼ା ସରିଲା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ବୋଲି ସୂଚନା ରହୁଛି। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 3 ଓ ପିଜି ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପରିବର୍ତ୍ତିତ ସମୟ ସାରଣୀ ପ୍ରକାଶ ପାଇଛି। ପରିବର୍ତ୍ତିତ ସୂଚୀ ଅନୁଯାୟୀ +3 ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଅଗଷ୍ଟ 12 ତାରିଖ ଓ ଦ୍ୱିତୀୟ ପର୍ଯ୍ୟାୟ ପିଜି ନାମଲେଖା ପାଇଁ ଅଗଷ୍ଟ 9 ତାରିଖରେ ମେଧା ତାଲିକା ପ୍ରକାଶ ପାଇବ ବୋଲି ସୂଚନା ରହୁଛି। ତୃତୀୟ ପର୍ଯ୍ୟାୟ ମେଧା ତାଲିକା ଅଗଷ୍ଟ 12 ତାରିଖରେ ଦିନ 2ଟାରେ ପ୍ରକାଶ ପାଇବାକୁ ଥିବାବେଳେ ଛାତ୍ରଛାତ୍ରୀମାନେ 14ରୁ 17 ତାରିଖ ଭିତରେ ନାମ ଲେଖାଇବେ ବୋଲି ତଥ୍ୟ ରହୁଛି। ସେହିପରି 24 ତାରିଖ ଦିନ 2ଟାରେ ଚତୁର୍ଥ ରାଉଣ୍ଡ ମେଧା ତାଲିକା ପ୍ରକାଶ ପାଇବ। ଛାତ୍ରଛାତ୍ରୀ 27 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ଆଡମିସନ ଫି ଦାଖଲ କରିବାକୁ ଥିବାବେଳେ 25ରୁ 28 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ପର୍ଯ୍ୟାୟ ନାମଲେଖା ହେବ ବୋଲି ସୂଚନା ରହୁଛି। ଅଗଷ୍ଟ 21 ତାରିଖରୁ +3ରେ ନୂତନ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କର ପାଠପଢ଼ା ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରତିଶ୍ରୁତି ଅନୁଯାୟୀ ଦାବି ପୂରଣ ନହେଲେ ଚଳିତ ମାସ 16 ତାରିଖରୁ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ସାମୂହିକ ଛୁଟିରେ ରହି କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ରେଙ୍ଗାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଗତକାଲି ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,150 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 60,160 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଅଣ୍ଟ ବର୍ଷା ଭରଣା କଲା ଅଗଷ୍ଟ, ରାଜ୍ୟରେ 3% ଅଧିକ ବର୍ଷା ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏଣିକି ବିଦେଶରୁ ଏମବିବିଏସ୍ କରୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତି ମାସରେ ମିଳିବ ଇଣ୍ଟର୍ନସିପ୍ ଭତ୍ତା। ଡିଜିଏମ୍ଇର ବଡ଼ ନିଷ୍ପତ୍ତି ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କ୍ୟୁଆର୍ କୋଡ୍ରେ ଏବେ ଆଉ ପଡ଼ିବନି ଜୁମ୍ ଇନ୍ର ଆବଶ୍ୟକତା, ସହଜରେ ଆପଣଙ୍କ ଫୋନ୍ କରିନେବ ସ୍କାନ୍। ଆପଣମାନେ ନିଶ୍ଚିତ ଭାବରେ ସମସ୍ତ ୟୁପିଆଇ ଦେୟ ପ୍ରଦାନ କରୁଛନ୍ତି। ଦେୟ ସମୟରେ ଆପଣମାନେ ନିଶ୍ଚିତ ଭାବରେ ଏହି ସମସ୍ୟାର ସମ୍ମୁଖୀନ ହୋଇଥିବେ ଯେ ଯେତେବେଳେ ଆପଣମାନେ ଦୋକାନରୁ କିଛି ଜିନିଷ ପାଇଁ ଦେୟ ଦେବାକୁ ମୋବାଇଲ ଦୂରରେ ରଖନ୍ତି, ଏହା କ୍ୟୁଆର୍ କୋଡ୍ ସ୍କାନ୍ କରେ ନାହିଁ। ଏଥିପାଇଁ ଆପଣଙ୍କୁ ଫୋନ୍ କ୍ୟୁଆର୍ କୋଡ୍ ପାଖକୁ କିମ୍ବା ଜୁମ୍ ଇନ୍ ବ୍ୟବହାର କରିବାକୁ ପଡ଼େ। କିନ୍ତୁ ଶୀଘ୍ର ଏହିସବୁ ସମସ୍ୟା ସମାପ୍ତ ହେବାକୁ ଯାଉଛି। ବାସ୍ତବରେ ଗୁଗଲ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନରେ କ୍ୟୁଆର୍ କୋଡ୍ ସ୍କାନିଂକୁ ଶୀଘ୍ର ଓ ସହଜ କରୁଛି, ଯାହାଦ୍ୱାରା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର 508ଟି ରେଳ ଷ୍ଟେସନର ପୁନର୍ବିକାଶ ହେବ ବୋଲି ତଥ୍ୟ ରହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ଯୋଜନାକୁ ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ପାଇଁ 24,470 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାର ପାଇଁ ଧାଡ଼ିରେ ଆଧାର କାର୍ଡ, ପଇଡ଼ ଓ ପଥର ଥୋଇଲେ ଚାଷୀ, ରାତି 3ଟାରୁ ଅଧିଆ ପଡ଼ିଲେ, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଦେଖିବା ପାଇଁ ମିଳିଛି ଏମିତି ଦୃଶ୍ୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ ଜିଲ୍ଲାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ବିକଳ ଚିତ୍ର, ଯୁକ୍ତ 2ରେ 2560 ସିଟ୍ ଖାଲି ପଡ଼ିଛି। ଜିଲ୍ଲାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଏକ ବିକଳ ଚିତ୍ର ସାମ୍ନାକୁ ଆସିଛି। ଯୁକ୍ତ 2 କଲେଜରେ ମାତ୍ରାଧିକ ସିଟ୍ ଖାଲି ପଡ଼ିବା ଚିନ୍ତାର କାରଣ ହୋଇଛି। ଏଥର ଯୁକ୍ତ 2 କଲେଜ ଗୁଡ଼ିକରେ 2560 ସିଟ୍ ଫାଙ୍କା ରହିଛି। ମ୍ୟାଟ୍ରିକରେ ଜିଲ୍ଲାରେ ପାସ୍ ହାର 97.22% ରହିଥିଲା। ତେଣୁ ସିଟ୍ ପାଇଁ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହେବ ବୋଲି ପୂର୍ବରୁ ଆକଳନ ଥିଲା। କାଁ ଭାଁ କଲେଜରେ ସିଟ୍ ଫାଙ୍କା ପଡ଼ିବ ବୋଲି ଶିକ୍ଷାବିତ୍ମାନେ କହୁଥିଲେ।
କିନ୍ତୁ ସବୁ ଆକଳନ ଫେଲ୍ ମାରିଛି। ଆଶ୍ଚର୍ଯ୍ୟକର କଥା, ବିଜ୍ଞାନ ପଢ଼ିବାକୁ ଆଉ ପିଲା ଇଚ୍ଛା କରୁନାହାନ୍ତି। ବିଜ୍ଞାନରେ 72ଟି କଲେଜରେ 3008ଟି ସିଟ୍ ଉପଲବ୍ଧ ଥିବାବେଳେ ଏଥିରୁ 1852ଟି ସିଟ୍ରେ ନାମ ଲେଖା ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏକାଦଶ ଶ୍ରେଣୀରେ ଖାଲି ପଡ଼ିଲା 1.31 ଲକ୍ଷ ସିଟ୍। ନାମଲେଖାରୁ ବଞ୍ଚିତ ଅଣସଂରକ୍ଷିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ପଟ ଚୟନ କରିବାରେ ମିଳିବ ସୁଯୋଗ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ବର୍ଷ ଜାନୁଆରୀ 21ରୁ ଅଯୋଧ୍ୟା ସ୍ଥିତ ନବନିର୍ମିତ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଆରମ୍ଭ ହେବ ବୋଲି ରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। 21ରୁ 23 ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କରାଯିବ ବୋଲି ରାମ ମନ୍ଦିର ଟ୍ରଷ୍ଟ ସାଧାରଣ ସମ୍ପାଦକ ଚମ୍ପତ ରାୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟରେ ଆହୁରି 3 ଦିନ ବର୍ଷା ହେବାର ସମ୍ଭାବନା ଥିବା ତଥ୍ୟ ରହୁଛି। ବିଶେଷ କରି ଜିଲ୍ଲାଗୁଡ଼ିକ ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ତେଲେଙ୍ଗାନାରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ରହୁଛି, ଯେଉଁଟା 9 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ଅଗଷ୍ଟ ମାସ 7 ତାରିଖ ତଥା ସୋମବାର ଦିନ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଛି। ଗତକାଲି କୋରାପୁଟ ଜିଲ୍ଲା ଜୟପୁର ଗାନ୍ଧୀ ଛକ ନିକଟସ୍ଥ ପୂର୍ତ୍ତି ବିଭାଗଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଆସନ୍ତା ଅଗଷ୍ଟ ମାସ 7 ତାରିଖରେ ଭାରତ ବନ୍ଦ ଡାକରା ଥିବାବେଳେ କୋରାପୁଟ ଜିଲ୍ଲାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ ବୋଲି ଗତକାଲିର ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢୁଛି ହୀରାକୁଦର ଜଳସ୍ତର, ଖୋଲିପାରେ ଆହୁରି ଗେଟ୍ ବୋଲି ସୂଚନା ରହୁଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦରୁ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ବନ୍ୟା ଜଳ। ତ ଆଗକୁ ଆହୁରି ଗେଟ୍ ଖୋଲିପାରେ ବୋଲି ଆଶା କରାଯାଉଛି।